ଅନ୍ତପ, ରଞ୍ଜିତ ଓ ବିକାଶ ବଡ଼ ସାନ ହୋଇ ତିନି ଭାଇ। ଏ ତିନି ଭାଇଙ୍କ କାହାଣୀ କିନ୍ତୁ ଗୋଟିଏ, ତିନି ଜଣଙ୍କ ଦୁଃଖ ମଧ୍ୟ ସମାନ। ଏ ଦୁଃଖକୁ ବଖାଣିବାର ଆଉ ଅବକାଶ ହିଁ ନାହିଁ, କାହିଁକି ନା ୟାଙ୍କ ଅବସ୍ଥା ହିଁ କହିଯାଉଛି ସବୁ କଥା। ତିନି ଜଣଙ୍କ ବୟସ 16ରୁ 22 ବର୍ଷ ଭିତରେ। ଅସାଧ୍ୟକୁ ସାଧ୍ୟ କରିବାର ଏ ବୟସରେ ଏମାନେ ଆଜି ବାଡ଼ି ଧରି ବାଟ ଚାଲୁଛନ୍ତି, ଠିକ୍ରେ ଉଠି ବସି ମଧ୍ୟ ପାରୁନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଭୋଗରା ଗାଁର ଏ ତିନି ଭାଇଙ୍କୁ ଯିଏ ଦେଖୁଛି ସିଏ କହୁଛି, ଭଗବାନ କ'ଣ ସତରେ ଏତେ କଷ୍ଟ ଦିଅନ୍ତି? ସେ କଷ୍ଟକୁ ତିନି ପିଲା ସହିଯାଉଛନ୍ତି, କାହିଁକି ନା ଏମାନେ ଅଭାବୀ ପରିବାରର ପିଲା। ଏମାନଙ୍କ ପାଖରେ ଚିକିତ୍ସା ପାଇଁ ସମ୍ବଳ ନାହିଁ। ଚିକିତ୍ସା ତ ଦୂରର କଥା, ମେଡିକାଲ ଯାଏଁ ଯିବା ପାଇଁ ମଧ୍ୟ ଅସମର୍ଥ ଏମାନେ, କାହିଁକି ନା ଗରିବର ଗରଳରେ ୟାଙ୍କ ଜୀବନ ଜର୍ଜରିତ।
ସ୍କୁଲ ଯାଉଥିଲି, 10 କ୍ଲାସ୍ ଯାକ ପଢ଼ିଲା। ଧୀରେ ଧୀରେ ଗୋଡ଼ ହାତ ବଥା ହେଲା, ଧୀରେ ଧୀରେ ଏନ୍ତା ହେଲା। ଘରେ ଆସିଲି, ଚାଲିପାରିଲି ନାହିଁ, ପଇସା ପତ୍ର ତ ନାହିଁ, ବାପା ମା କେମିତି ମେଡ଼ିକାଲ ନେବେ? ମୋତେ 8 ବର୍ଷ ହେଲାନି ଏମିତି ବାଡ଼ି ଧରି ଚାଲିବାର। ରଞ୍ଜିତ ମୋ ମଝିଆ ଭାଇକୁ ହେଲାନି 3 ବର୍ଷ ଚାଲିବାର ବାଡ଼ି ଧରି, ବିକାଶକୁ 3 ବର୍ଷ, ଏଇ ବର୍ଷ ହେଲାନି ବାଡ଼ି ଧରି ଚାଲିବାର।
ବଡ଼ ପୁଅ ଅନ୍ତପ କିଷାନ ମ୍ୟାଟ୍ରିକ୍ ପଢ଼ିଲା ବେଳେ ପ୍ରଥମେ ଗୋଡ଼ବିନ୍ଧା ହେଲା। ଏହାପରେ ଧୀରେ ଧୀରେ ଗୋଡ଼ ବଙ୍କା ହେବାକୁ ଲାଗିଲା। ମଜୁରୀ ଲାଗି ଘର ଚଳାଉଥିବା ବାପା ମା ମାଗି ଯାଚି ଅନ୍ତପକୁ ପ୍ରଥମେ ବଣେଇ ଓ ପରେ ରାଉରକେଲା ହାଇଟେକ୍ ମେଡିକାଲକୁ ନେଇଥିଲେ। ଡାକ୍ତର କହିଲେ ଅପରେସନ କରିବାକୁ ପଡ଼ିବ, ହେଲେ ଟଙ୍କା ଅଭାବରୁ ସାହସ କରିପାରିଲେ ନାହିଁ ଅଭାବୀ ବାପା ମା। ତେଣୁ ପୁଅକୁ ଧରି ଘରକୁ ଫେରିଲେ। ହେଲେ ସେତିକିରେ ସରିଲା ନାହିଁ ଦୁଃଖ। ବଡ଼ ପୁଅର ଏ ଅବସ୍ଥାକୁ ନେଇ ବାପା ମା ଚିନ୍ତାରେ ଥିବାବେଳେ ମଝିଆ ପୁଅକୁ ମଧ୍ୟ ଗ୍ରାସିଲା ସେହି ସମାନ ରୋଗ। ରଞ୍ଜିତଙ୍କର ମଧ୍ୟ ଧୀରେ ଧୀରେ ଗୋଡ଼ ବଙ୍କା ହେବାରେ ଲାଗିଲା। ଆଉ ଏହାପରେ ସାନ ପୁଅ ବିକାଶକୁ ମଧ୍ୟ ମାଡ଼ି ବସିଲା ସେହି ସମାନ ରୋଗ। ତିନି ଭାଇ ହୋଇଗଲେ ଦିବ୍ୟାଙ୍ଗ, ଯାହାକୁ ଦେଖି ମା ଆଖିରେ ଲୁହ ରହୁନାହିଁ। କେମିତି ଅବା ରହିବ? କୋଉ ମା କ'ଣ କେବେ ଦେଖିପାରିବ ନିଜ ଛୁଆଙ୍କର ଏ ବିକଳ ଅବସ୍ଥା, ପୁଣି ତିନି ତିନି ଜଣଙ୍କର?
ମୋ ହାତରେ ତ ପଇସା ପତ୍ର ନାହିଁ, ଆଉ କେନ୍ଠି ଆଉ ମୁଇଁ ଆଉ ମେଡ଼ିକାଲ ନେଇ ନାଇଁ ପାରବାର୍। ଦିନ କଲେ ଦିନ ଖାଉଛେଁ। ତିନିଟା ପୁଅ ଯାକ ଅକର୍ମଣିଆ ହେଲା, ଇଲା ଘରେ ଆଉ ଘେସୁରୁଛନ୍ତି। ଯାହା ଥିଲା ହେଲେ ପାଣି ତୁରାଣ ଟିକେ ମୁଁ ଦେଉଛେଁ ଖୁଜି ଲୁଡ଼ି କରି ମୋ ପୁଅ ଗାକେ। ବାପ ମାକେ ଇଲା ସେବା କରତେ ମୋ ପୁଅ ଗା, ମୁଁ ଇଲା ପୁଅକେ ସେବା କରୁଛେଁ, ଖୁଜି ଲୁଡ଼ି କରି ପାଣି ତୁରାଣ ଟିକେ ଦେଉଛେଁ ମୋ ପୁଅକେ। କିଏ ଯଦି ସାହାଯ୍ୟ ବଳ ଦେବ, ମୋ ପୁଅକେ ବଡ଼ ମେଡ଼ିକାଲକୁ ନେବି। ତିନି ପୁଅକେ ମୋର ହେଲେ ଭଲ ହେବେ, ହେଲେ ମୋକେ ପାଣି ତୁରାଣ ଟିକେ ଦେବେ।
ପଢ଼ୁଥିଲେ, ଗୋଟେ ତ ସ୍କୁଲ ଯାଉଥିଲା, ଦଶମ ପର୍ଯ୍ୟନ୍ତ ଯାଉଥିଲା। ତା ହଠାତ୍ ତା ଦେହ ହାତ ଏ ଅଣ୍ଟାରୁ ତଳକୁ ଶୁଖାଶୁଖି ଇଏ ହେଇଗଲା। ସେ ଆଉ ଜମା ଚାଲି ପାରିଲା ନାହିଁ। ଲାଷ୍ଟରେ ସେ ବାଡ଼ି ଧରିକି ଚାଲିବା ଆରମ୍ଭ କଲା। ତାକୁ ହସ୍ପିଟାଲ ବି ନେଲେ, ବଣେଇ ହସ୍ପିଟାଲ, ତ ସେଠି ଆଉ ତା ଟ୍ରିଟମେଣ୍ଟ ହେଇପାରିଲାନି, ତାକୁ ରେଫର୍ କରିଦେଲେ ରାଉରକେଲା। ମାନେ 2-4 ବର୍ଷ ପରେ ପୁଣି ତା ମଝିଆ ପୁଅକୁ ଆରମ୍ଭ ହେଲା। ମଝିଆ ପୁଅରୁ ବି ହେଇଗଲା 4-5 ବର୍ଷ, ସେ ବି ସେଇ ଅବସ୍ଥାରେ ଘରେ ଗୁଣ୍ଡୁରି ବୁଲୁଛନ୍ତି। ତାପରେ ଏଇଟା ଗୋଟେ ବର୍ଷ ହେଲା ସାନ ପୁଅକୁ, ସେ ବି ସ୍କୁଲ ଯାଉଥିଲା, ସେ ବି ଆଉ ସ୍କୁଲ ଯାଇପାରୁନି ବର୍ତ୍ତମାନ। ବର୍ତ୍ତମାନ ଯଦି ଜିଲ୍ଲାପାଳ କିମ୍ବା ଆଉ କେହି ସାହାଯ୍ୟ କରନ୍ତେ, ସରକାରୀ କି ବେସରକାରୀ ସଂସ୍ଥା, ତାହେଲେ ଏଇ ଛୁଆ ତିନିଟା ଯାଏ ଭଲ ହେଇପାରନ୍ତେ, ନିଜ ବାପା ମାଆଙ୍କର ସେବା କରିପାରନ୍ତେ।
ପରିବାରର ଦୁଃଖ ଦୁସ୍ଥିତିକୁ ତିନି ତିନି ଜଣ ଭେଣ୍ଡିଆ ପୁଅଙ୍କର ଏ ଅବସ୍ଥା ବାପା ମାଆଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। କେମିତି ପିଲାମାନେ ଭଲ ହେବେ ସେଇ ଚିନ୍ତାରେ ଏମାନେ ଘାରି ହେଉଛନ୍ତି। ତେବେ ଏ ତିନି ଭାଇଙ୍କ କରୁଣ କାହାଣୀ ନେଇ ଆପଣ ଏକା ନୁହନ୍ତି ଟିମ୍ ଅବଗତ ହେବା ପରେ ଭେଟିଥିଲା ଲହୁଣୀପଡ଼ା ବିଡିଓଙ୍କୁ। ବିଡିଓ କହିଛନ୍ତି ତିନି ଭାଇଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିବେ।
ପ୍ରଥମେ ମୁଁ ଓଟିଭିକୁ ଧନ୍ୟବାଦ ଦେବି ଯେ ସେ ସେଇ ଅସୁବିଧାଟା ଲୋକଙ୍କର ଆମ ପାଖରେ ପହଞ୍ଚାଇ ପାରିଛନ୍ତି। ଆଉ ଯେହେତୁ ସେମାନେ ଜଣେ ପରେ ଜଣେ ଅକର୍ମଣ୍ୟ ହେଉଛନ୍ତି, ତ ତାକୁ ଏକ୍ଜାମିନ୍ କରିକି ଆମର ଯଦି ଫିଜିଓଥେରାପି ସେଣ୍ଟର ଯେଉଁଟା DMF ପାଣ୍ଠି ମାଧ୍ୟମରେ ଚାଲିଛି ଆମର ହସ୍ପିଟାଲରେ, ତ ସେଇଠି ଯଦି ସେ ଚିକିତ୍ସା ହେଇପାରିବ ତାହେଲେ ଆମେ ଏଇଠି ଚିକିତ୍ସା କରିବୁ। ଆଉ ଯଦି ଏଇଠି ସେଇଟା ସମ୍ଭବ ହେବ ନାହିଁ, ଯେହେତୁ ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ପାଇଛନ୍ତି, ତାକୁ ଉପଯୋଗ କରିକି କିପରି ଭଲ ହସ୍ପିଟାଲରେ ଭୁବନେଶ୍ୱର କିମ୍ବା କଟକରେ ତା'ର ସୁବିଧା କେମିତି ନେଇକି ସେମାନେ ଚିକିତ୍ସା ପାଇପାରିବେ, ତା'ର ଆମେ ବ୍ୟବସ୍ଥା କରିବୁ। ସରକାରୀ ସାହାଯ୍ୟ ମଧ୍ୟ ଯଦି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ହେଉ କିମ୍ବା ଅନ୍ୟାନ୍ୟ ଯାହା ସୁବିଧା ସେମାନେ ପାଇପାରିବେ, ତା'ର ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ବିଡିଓ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ ବୋଲି ଆମର ଆଶା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ତିନି ଭାଇଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ କରିପାରିବେ। ସେମାନଙ୍କୁ ସାହାଯ୍ୟ ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜାଇତ୍ରୀ କିଷାନ, ଗ୍ରାମ ଭୋଗରା, ପୋଷ୍ଟ କୁରୁଡ଼ା, ପିନ୍ 770044, ଜିଲ୍ଲା ସୁନ୍ଦରଗଡ଼। ସମ୍ପର୍କୀୟଙ୍କ ଫୋନ୍ ନମ୍ବର 6370351310। ପୁଣି ଥରେ କହି ରଖୁଛୁ ସମ୍ପର୍କୀୟଙ୍କ ଫୋନ୍ ନମ୍ବର 6370351310।